ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଟ୍ୱିଟ୍ କରି ସୂଚନା ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। କ'ଣ କହିବେ ରାଜନାଥ, ତା ଉପରେ ସାରା ଦେଶର ନଜର। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି। ଦିନକରେ 861 ଆକ୍ରାନ୍ତଙ୍କର ମୃତ୍ୟୁ, 64,399 ନୂଆ ପଜିଟିଭ୍। ଦେଶରେ 6,28,000ରୁ ଅଧିକ ଆକ୍ଟିଭ୍ କେସ୍, ସୁସ୍ଥ ହେଲେଣି 14,80,885। କରୋନା ଆକ୍ରାନ୍ତଙ୍କୁ ଆଣିବାକୁ ଯାଇ ତହସିଲଦାର ହଟହଟା। ପୁରୀ ବ୍ରହ୍ମଗିରି ବ୍ଲକ କହଳପଦା ଗାଁର ଘଟଣା। ଗୋଟିଏ ପରିବାରର 8 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ମେଡିକାଲ ଆସିବାକୁ ଅରାଜି, ବ୍ରହ୍ମଗିରି ଥାନାରେ ଏତଲା। ଲକଡାଉନରେ ମାତିଛନ୍ତି ଅମାନିଆ। ଭବାନୀପାଟଣାରେ ମଦ ପିଇ ଛକରେ ଭିଡ଼ ଜମାଇଥିଲେ ଅସାମାଜିକ ବ୍ୟକ୍ତି। ପୋଲିସ ଆକଟ କରିବାରୁ ପିସିଆରକୁ ଘେରିଗଲେ। 11 ଜଣଙ୍କ ନାଁରେ ମାମଲା ରୁଜୁ କରି ଗିରଫ କଲା ପୋଲିସ। ସାଇବର ଠକେଇ ଅଭିଯୋଗରେ ଯୁବକ ଗିରଫ। ରାଜନେତାଙ୍କ ନାଁରେ ଫେସବୁକ୍ ଖୋଲିଥିଲେ ସୁନ୍ଦରଗଡ଼ର ଲେଫ୍ରିପଡ଼ାର ଅମନ କୁମାର ଶର୍ମା। ମହଙ୍ଗା ପଡ଼ିଲା ଠକେଇ, ନେତାଙ୍କ ଅଭିଯୋଗ ପରେ ଧରିଲା ପୋଲିସ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। 8.5 କୋଟି କୃଷକଙ୍କ ପାଖକୁ ଆସିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, 12 ଜିଲ୍ଲାରେ ବଜ୍ରପାତ ଆଶଙ୍କା।